ଭାଇ, ମୁଁ ମନୋଜ କୁମାର ହୋତା, ଇଏ ମୋ ସାଙ୍ଗ ବିମଲେନ୍ଦୁ ପଟ୍ଟନାୟକ। ଆମେ ଗୁରୁଜୀ ଫୋରମର ସଦସ୍ୟ। ମୁଁ ଗୁରୁଜୀଙ୍କ ସହିତ ଦୀର୍ଘ 10 ବର୍ଷ ହେଲା ଜଡ଼ିତ ଅଛି।
କଣ କହିବେ ଗୁରୁଜୀଙ୍କ ବିଷୟରେ, କଣ କହିବେ?
ଗୁରୁଜୀଙ୍କ ବିଷୟରେ ଆଉ କ'ଣ କହିବି? ଗୁରୁଜୀ ମୋତେ ବହୁତ ମାନେ ଜିନିଷରୁ ଉଦ୍ଧାର କରିଛନ୍ତି। ଏମିତି ମୋ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ରହିଥିଲେ। ସମସ୍ତେ ଗୁରୁଜୀଙ୍କର ସେବା ପାଇଁ, ମାନେ ଗୁରୁଜୀଙ୍କ ଆଶୀର୍ବାଦ ପାଇକି ସମସ୍ତେ ଆଜିକା ଡେଟ୍ରେ ବଞ୍ଚିକି ଅଛୁ। ମୋର ଯେଉଁ ସିଭିୟର ହାର୍ଟ ଆଟାକ୍ ହେଇଥିଲା, ମୁଁ ଗୁରୁଜୀଙ୍କୁ ଫୋନ୍ କଲି, ସେଥିପରେ ବି ରାତି ସାରା ମାନେ ମୋର କିଛି ହେଲାନି। ଡକ୍ଟର କାବା ହେଇଯାଇଥିଲେ, ଏତେ ଜୋରେ ହେଇକି କେମିତି ବଞ୍ଚିଲେ। ଉତ୍କଳ ହସ୍ପିଟାଲରେ ମୋର ଅପରେସନ୍ ହେଲା, ତା ଆର ଦିନ ମୁଁ ପୁରା ସୁସ୍ଥ ଆଜିକା ଡେଟ୍ରେ। ଆଚ୍ଛା, ଆ ପାଇଁ ତ ବହୁତ ସମୟ ଅଛି। ଏବେ ଆଜି ଆରମ୍ଭ ହେଲା, ଆଉ ମାସେ ପରେ ଆସିଲା ପରେ ଆପଣ ଦେଖିବେ ବାବା କ୍ୟାମେରା ସାମ୍ନାରେ ବି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ।
ମାନେ ମାସେ ଲାଗିବ ବାବାଙ୍କୁ କ୍ୟାମେରା ସାମ୍ନାରେ?
ନାଇଁ, ମାସେ ଲାଗିବ ନୁହଁ, ଏଇଟା ପ୍ରଥମ ଥର ସିଏ ମାନେ ଆସିଛନ୍ତି କ୍ୟାମେରା ସାମ୍ନାକୁ, ବୁଝିପାରିଲେ? ଯେହେତୁ ଦେହରେ ସବୁବେଳେ ଶକ୍ତି ରହୁଛି, ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ବର୍ତ୍ତମାନ ଇଚ୍ଛୁକ ନୁହନ୍ତି।
ବାବାଙ୍କର ନିଜସ୍ୱ
ଆମର ଗୋଟେ, ହଁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ଫେଥ୍ କରିବାର ଗୋଟେ ଉପାୟ ଅଛି ଆମ ପାଖରେ। ଆମେ କୌଣସି ଆର୍ଥିକ ସହାୟତା ଚାହୁଁନୁ, ଜନ ସମାଜ ମଙ୍ଗଳ କରିବା ପାଇଁ ଆସିଛୁ। ତେଣୁ ଯଦି ମୁଁ ଯେକୌଣସି ଲୋକର ଗୁରୁ ଯଦି ମଙ୍ଗଳ କରୁଛନ୍ତି, ତ ଆମକୁ କିଛି କରିବା ଦରକାର ନାହିଁ। ସିଏ ତ ପାଞ୍ଚଟା ଲୋକଙ୍କୁ କହିବେ। ଆମର ଏଇଠି କେବଳ ମୁଦ୍ଦା ହେଲା ଲୋକଙ୍କର ଜନସେବା, ମଙ୍ଗଳ କରିବା।
ଭାଇ, ମୁଁ ମନୋଜ କୁମାର ହୋତା, ଇଏ ମୋ ସାଙ୍ଗ ବିମଲେନ୍ଦୁ ପଟ୍ଟନାୟକ। ଆମେ ଗୁରୁଜୀ ଫୋରମର ସଦସ୍ୟ। ମୁଁ ଗୁରୁଜୀଙ୍କ ସହିତ ଦୀର୍ଘ 10 ବର୍ଷ ହେଲା ଜଡ଼ିତ ଅଛି।
କଣ କହିବେ ଗୁରୁଜୀଙ୍କ ବିଷୟରେ, କଣ କହିବେ?
ଗୁରୁଜୀଙ୍କ ବିଷୟରେ ଆଉ କ'ଣ କହିବି? ଗୁରୁଜୀ ମୋତେ ବହୁତ ମାନେ ଜିନିଷରୁ ଉଦ୍ଧାର କରିଛନ୍ତି। ଏମିତି ମୋ ଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ରହିଥିଲେ। ସମସ୍ତେ ଗୁରୁଜୀଙ୍କର ସେବା ପାଇଁ, ମାନେ ଗୁରୁଜୀଙ୍କ ଆଶୀର୍ବାଦ ପାଇକି ସମସ୍ତେ ଆଜିକା ଡେଟ୍ରେ ବଞ୍ଚିକି ଅଛୁ। ମୋର ଯେଉଁ ସିଭିୟର ହାର୍ଟ ଆଟାକ୍ ହେଇଥିଲା, ମୁଁ ଗୁରୁଜୀଙ୍କୁ ଫୋନ୍ କଲି, ସେଥିପରେ ବି ରାତି ସାରା ମାନେ ମୋର କିଛି ହେଲାନି। ଡକ୍ଟର କାବା ହେଇଯାଇଥିଲେ, ଏତେ ଜୋରେ ହେଇକି କେମିତି ବଞ୍ଚିଲେ। ଉତ୍କଳ ହସ୍ପିଟାଲରେ ମୋର ଅପରେସନ୍ ହେଲା, ତା ଆର ଦିନ ମୁଁ ପୁରା ସୁସ୍ଥ ଆଜିକା ଡେଟ୍ରେ।
ଗୁରୁଜୀଙ୍କ ଆଶ୍ରମଟା କୋଉଠି?
ଗୁରୁଜୀ ଆକ୍ଚୁଆଲି ଆଶ୍ରମ ନାହିଁ, ଗୁରୁଜୀ ଯାଇକି ଅଚ୍ୟୁତ ଆଶ୍ରମରେ ସିଏ ଥିଲେ, ବୁଝିହେଲା? ଆପଣଙ୍କ ନେମାଳରେ ଯେଉଁ ଅଛି, ପାରିକୁ ଟୁବୁକାରେ ବି ଥିଲେ। ଆଉ ମଲ୍ଲିକେଶ୍ୱର ଗାଁରେ ଯେହେତୁ ଜନ୍ମ, ସିଏ ତାଙ୍କ ଘରେ ହିଁ ସାଧନା କରନ୍ତି।
ଗୁରୁଜୀ ଏବେ କିଛି ଭବିଷ୍ୟବାଣୀ କରିପାରିବେ କି?
ଗୁରୁଜୀ ସାମୂହିକ ଭବିଷ୍ୟବାଣୀ କ୍ୟାମେରା ସାମ୍ନାରେ କରନ୍ତିନି। କାହିଁ ଗୁରୁଜୀଙ୍କର ପର୍ଟିକୁଲାର ଆପଣଙ୍କର, ନା, ଆପଣ ଜଣେ ଜଣେ ଆସି କଥା ହେଇପାରିବେ। କାହିଁକି ଯେତେବେଳେ ଆପଣ ସମ୍ମୁଖରେ ବସିବେ, ଗୁରୁଜୀ ଧ୍ୟାନ କରିକି ନିର୍ଦ୍ଦେଶ ମାଗନ୍ତି।
କଥା ହେଲେ ଲୋକ ବୁଝିବେନି, ଲୋକଙ୍କୁ ବୁଝିବା ପାଇଁ ପ୍ରମାଣ ଦରକାର। ଲୋକ କାହିଁକି ବିଶ୍ୱାସ କରିବେ ପ୍ରମାଣ ନହେଲେ?
ଦେଖନ୍ତୁ, ଏଇଟା ଆମେ ଗୁରୁଜୀ.କମ୍ ଯେଉଁ ଆପଣଙ୍କର ଯେଉଁ ଫୋରମ୍ ହେଲା, ସେଇଟା ଇନାଗୁରେସନ୍ କରିବା ଉଦ୍ଦେଶ୍ୟରେ ସମସ୍ତଙ୍କୁ ଆପଣମାନଙ୍କୁ ଡକା ହେଇଛି। ତ ଏଇଟା ଲୋକ ଜାଣିଗଲେ କି ଗୁରୁଜୀ.କମ୍ କ'ଣ ଅଛି, ସେଠୁ ଫୋନ୍ କରିକି ଲୋକ ଥରେ ଥରେ କଥା ହେଲେ ହିଁ ଜାଣିପାରିବେ କି କେତେ ଦୂର ସଠିକ୍, କେତେ ଦୂର ଭୁଲ।
ଆଚ୍ଛା, କ୍ୟାମେରା ଆଗରେ ଗୁରୁଜୀଙ୍କ ମହିମା କାମ କରେ ନାହିଁ କି?
କ୍ୟାମେରା ଆଗରେ ଗୁରୁଜୀଙ୍କ, ଏଇଟା ତ ଭାରି ଗୋଟେ ବଡ଼ ପ୍ରଶ୍ନ ହେଇଗଲା, ଆର କ'ଣ ଉତ୍ତର ଦେବି? କ୍ୟାମେରା ସାମ୍ନାରେ ଗୁରୁଜୀଙ୍କ ମହିମା କାହିଁ କାମ କରିବନି? ଗୁରୁଜୀ ଯେହେତୁ ଏବେ ଗୋଟେ ଧ୍ୟାନରେ ଅଛନ୍ତି, ତାଙ୍କ ଦେହରେ ଗୋଟେ ଶକ୍ତି ଅଛି, ତ ସିଏ କ'ଣ କହିବେ କ'ଣ ନାହିଁ ଠିକ୍ ନାହିଁ, ତାଙ୍କର କ'ଣ ଅଲଗା ଜିନିଷ, ତ ସେଥିପାଇଁ ସେ କିଛି କହୁନାହାନ୍ତି।
ଧ୍ୟାନ ପରେ ଆପଣ ପ୍ରେସମିଟ୍ କରିପାରିଥାନ୍ତେ, ଧ୍ୟାନ ସମୟରେ।
ନାଇଁ, ପ୍ରେସ୍ ମିଟ୍ ଆଜି ଆମର ଅଛି, ଆପଣଙ୍କ ଇଣ୍ଡିଭିଜୁଆଲ ମିଟିଂ ଅଛି, ସେଇଠି ଆସିକି ଆପଣ କଥା ହେଇପାରିବେ।
ଆମେ ତ ବିଶ୍ୱାସ କଲେ ଲୋକ ବୁଝିବେନି ନା, ଆମେ ଦର୍ଶକଙ୍କୁ ପ୍ରମାଣ ଦରକାର। ଦର୍ଶକଙ୍କୁ କ'ଣ ପ୍ରମାଣ ଦେବା ଯେ ଗୁରୁଜୀ କାମ କରୁଛନ୍ତି, ଗୁରୁଜୀଙ୍କ କଥା ଠିକ ହେଉଛି ବୋଲି କେମିତି ପ୍ରମାଣ ଦେବା?
ଆଚ୍ଛା, ଦେଖନ୍ତୁ, ବେସିକାଲି ଆମର ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଆମେ ଯେଉଁ ଗୁରୁଜୀ, ଯେଉଁ ଦିବ୍ୟ ଗୁରୁଜୀ ଫୋରମଟାର ଇନାଗୁରେସନ୍ ଥିଲା, ବୁଝିହେଲା? ସେଇଠି ଲୋକ ଭିଜିଟ୍ କଲେ ସେଇଠି ୱେବସାଇଟ୍ରେ ଦର୍ଶକଙ୍କ ଟେଷ୍ଟିମନି ରହିବ, ସବୁ ରହିବ। ଦର୍ଶକ ତାପରେ ଫ୍ରି, ନିଃଶୁଳ୍କ ତ ଅଛି, ପଇସା ଦେବାକୁ ପଡ଼ୁନି, କଥା ହେଇପାରିବେ, ଦର୍ଶକ ସେଇଠୁ ଜାଣିପାରିବେ।
କିନ୍ତୁ ଆମେ ଚାହୁଁଛୁ ବାବାଙ୍କୁ ଅଧିକ ପ୍ରମୋସନ କରିବା ପାଇଁ। ଆମେ ଚାହୁଁଛୁ ଯେ ବାଗେଶ୍ୱର ଧାମରେ ଯେମିତି ବାବା କ୍ୟାମେରା ସାମ୍ନାରେ ଭବିଷ୍ୟବାଣୀ କରୁଛନ୍ତି।
ଆଚ୍ଛା, କେତେ ଦୂର ସତ ହେଉଛି?
ହଁ, ତ କାହିଁକି ଆମ ଓଡ଼ିଶାରୁ ଜଣେ ବାବା, ସିଏ କାହିଁକି କ୍ୟାମେରା ସାମ୍ନାରେ ନ ଆସିବେ? କାହିଁକି ସେ ବିଶ୍ୱ ପ୍ରସିଦ୍ଧ ନ ହେବେ କ୍ୟାମେରା ଆଗରେ?
ଆଚ୍ଛା, ଆ ପାଇଁ ତ ବହୁତ ସମୟ ଅଛି। ଏବେ ଆଜି ଆରମ୍ଭ ହେଲା, ଆଉ ମାସେ ପରେ ଆସିଲା ପରେ ଆପଣ ଦେଖିବେ ବାବା କ୍ୟାମେରା ସାମ୍ନାରେ ବି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବେ।
ମାନେ ମାସେ ଲାଗିବ ବାବାଙ୍କୁ କ୍ୟାମେରା ସାମ୍ନାରେ?
ନାଇଁ, ମାସେ ଲାଗିବ ନୁହଁ, ଏଇଟା ପ୍ରଥମ ଥର ସିଏ ମାନେ ଆସିଛନ୍ତି କ୍ୟାମେରା ସାମ୍ନାକୁ, ବୁଝିପାରିଲେ? ଯେହେତୁ ଦେହରେ ସବୁବେଳେ ଶକ୍ତି ରହୁଛି, ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ବର୍ତ୍ତମାନ ଇଚ୍ଛୁକ ନୁହନ୍ତି।
ବାବାଙ୍କର ନିଜସ୍ୱ ଶକ୍ତି ନା ଆମେ କହିବା ଯେ କୌଣସି ଠାକୁରଙ୍କ ଶକ୍ତିରେ ବାବା?
ବାବାଙ୍କର ହେଲା ନିଜର ତପସ୍ୟା ବଳ। ସେ ତପସ୍ୟା ବଳ ଜପ ତପ କରିକି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ସବୁବେଳେ ତ୍ରିନାଥଙ୍କୁ ପୂଜା କରନ୍ତି ଏବଂ ନାରାୟଣଙ୍କର ବହୁତ ଆଶୀର୍ବାଦ ତାଙ୍କ ଉପରେ ରହିଛି। ସେଥିପାଇଁ ସେ ସମସ୍ତଙ୍କ ଭଲ ମନ୍ଦ ଜାଣିପାରନ୍ତି ଆଉ ସମସ୍ତଙ୍କୁ ଚେତେଇ ଦିଅନ୍ତି। ତାଙ୍କ ପାଖରେ ଯେଉଁମାନେ ତାଙ୍କ ଭକ୍ତ ଅଛନ୍ତି, ଯିଏ ଆସନ୍ତି ତାଙ୍କ ପାଖକୁ ଭଲ ମନ୍ଦ ପାଇଁ, ତାଙ୍କୁ ଚେତେଇ ଦିଅନ୍ତି, ବାବୁ ତୋର ଏଇ ଅସୁବିଧା ଅଛି କି ଏଇ ସୁବିଧା ଅଛି, ଦେଖିକି ଏହା କର। ଆଗରୁ ସତର୍କ କରେଇ ଦିଅନ୍ତି କି ଆପଣ କ'ଣ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ବି ବାବା ଦିଅନ୍ତି କି ଏହା କର, ଠାକୁରଙ୍କ ପାଖକୁ ଯାଇକି ଏହା କର, ତ ସବୁ ଭଲ ହେଇଯିବ।
ମାନେ ବାବାଙ୍କ ପାଖରେ ସବୁ ସମସ୍ୟାର ସମାଧାନ।
ବାବାଙ୍କ ପାଖରେ ପ୍ରାୟ ସବୁ ସମସ୍ୟାର ସମାଧାନ ଅଛି।
କେମିତି ଯୋଗାଯୋଗ କରିହେବ?
ଯୋଗାଯୋଗ ଆଜ୍ଞା, ଆମର ତ ଆଜି ଆପଣ ଦେଖିଲେ dibyaguruji.com ୱେବସାଇଟ୍ରେ ଅଛି, ସେଇଠି ଆପଣଙ୍କ ଟେଲିଫୋନ୍ ନମ୍ବର ପାଇବେ, ଟେଷ୍ଟିମୋ।
ଚଳିବ, ଆପଣଙ୍କର ଆବାଜ ଆସିଯିବ, ଆପଣ କୁହନ୍ତୁ।
ମୋ ନାଁ ହେଉଛି ବିମଲ ପଟ୍ଟନାୟକ। ମୁଁ ହେଉଛି ଦିବ୍ୟ ଗୁରୁଜୀ ଫୋରମର ଏକ ସଭ୍ୟ।
କେମିତି କ'ଣ ଆପଣଙ୍କର ଏଇ ଯୋଉ dibyaguruji.com ଦେଇଛନ୍ତି, କେମିତି ଆଧାରରେ ଆପଣମାନେ ଲୋକଙ୍କର ଭାଗ୍ୟ ଭବିଷ୍ୟତ ଜାଣୁଛନ୍ତି, କେମିତି ଲୋକମାନେ ଆପଣଙ୍କ ପାଖରେ ପହଞ୍ଚି ପାରୁଛନ୍ତି, କ'ଣ କହିବେ?
ଦିବ୍ୟ ଗୁରୁଜୀ ଫୋରମରେ ଆମେ ସବୁ ପ୍ରକାର ଆଜିକା ସୋସାଇଟିର ଆଜିକା ଚାଲିଚଳନ ଦେଖିକି ଆମେ ସବୁ ଜିନିଷ ଅପଡ଼େଟ୍ କରିଛୁ। ଯେପରିକି ଆମର ୱେବସାଇଟ୍ ପୋର୍ଟାଲ୍ ଅଛି, ଫୋନ୍ ନମ୍ବର ବି ଅଛି। ଆପଣ ଫୋନ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ପୋର୍ଟାଲରେ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନର 24 ଘଣ୍ଟା ପରେ ଆମ ତରଫରୁ ଆପଣଙ୍କୁ କଲ୍ ଯିବ। ଗୁରୁଜୀ ଆପଣଙ୍କ ସହିତ କଥା ହେବେ ବାଇ ଟେଲିଫୋନିକ୍। ଆପଣଙ୍କର ଗୋଟେ ଯୋଡ଼େ ସେ ପ୍ରୋବ୍ଲେମ୍ କହିବେ ଆପଣଙ୍କୁ। ଆପଣ କିଛି କହିବା ଦରକାର ନାହିଁ। ଆପଣ ଆପଣଙ୍କର ନାଁ କହିଦେଲେ ସେ ଆପଣଙ୍କର ସବୁ ଜିନିଷ କହିଦେବେ। ଯଦି ଆପଣଙ୍କୁ ଠିକ୍ ଲାଗିଲା, ଫର୍ଦର ଆପଣ ଗୁରୁଜୀ କଣ୍ଟାକ୍ଟ କରିକି ତାଙ୍କର ସୁଯୋଗ ନେଇପାରିବେ।
କେତେ ବର୍ଷର ଗୁରୁଜୀଙ୍କର ଏ ସାଧନା?
ଗୁରୁଜୀଙ୍କର ସାଧନା 40 ବର୍ଷ ରହିଲାଣି।
ଲୋକଙ୍କ ସେବାରେ?
ଲୋକଙ୍କ ସେବାରେ ବହୁତ ଅଛନ୍ତି। ସେ ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନଥିଲେ, ବଟ୍ ଆମେ ଏଇ ଫୋରମ୍ କରିକି ଆପଣମାନଙ୍କ ସାହାଯ୍ୟରେ ଲୋକମାନଙ୍କ ପାଖକୁ ଖବର ପହଞ୍ଚେଇବୁ ଯେ ଜଣେ ଏମିତି ଦିବ୍ୟ ଗୁରୁଜୀ ଅଛନ୍ତି। କାରଣ ଆପଣ ଜାଣିଛନ୍ତି, ଆଜିକା ଡେ ଟୁ ଡେ ଲାଇଫରେ ଲୋକ ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି। ତ କିଛି ସମସ୍ୟା ଯଦି ଗୁରୁଜୀଙ୍କ ଦ୍ୱାରା ସଲ୍ଭ ହେଇପାରିବ, ତାହେଲେ ଆମେ ଭାବିବୁ ଯେ ଜନସମାଜର ଉପକୃତ ହେଲା। ଆଉ
ଟେକ୍ନୋଲୋଜି ଯୁଗରେ, ଆଧୁନିକତାର ଛାପରେ ଆପଣ ଭାବୁଛନ୍ତି ଆଜିକା ଡେଟ୍ରେ ବି ଲୋକ ବିଶ୍ୱାସ କରୁଛନ୍ତି? ଆଉ ଏତିକି ସମୟ ଧରି ଆପଣମାନଙ୍କୁ ଯେତିକି ଲୋକ ବି କଣ୍ଟାକ୍ଟ କରିଛନ୍ତି, କେତେ ଲୋକ ଏପର୍ଯ୍ୟନ୍ତ ଉପକୃତ ହେଇପାରିଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଯେତିକି ଲୋକ ଆମ ସହିତ କଣ୍ଟାକ୍ଟ କରିଛନ୍ତି, 100% ସମସ୍ତେ ମାନେ ସକ୍ସେସଫୁଲ୍ ହେଇଛନ୍ତି। ବାକି ରହିଲା ଆପଣ ଯେଉଁ କହୁଛନ୍ତି ଆଜିକା ଯୁଗରେ ଟେକ୍ନୋଲୋଜିରେ, ମୁଁ ତ କହିବି ଆଜିକା ଯୁଗରେ ଟେକ୍ନୋଲୋଜିରେ ସବୁଠୁ ଲୋକ ବେଶୀ ବିଶ୍ୱାସ କରନ୍ତି ଠାକୁରଙ୍କ ଉପରେ। କାରଣ ଆମେ ଠାକୁରଙ୍କୁ କେହି ଦେଖିନେ, କିନ୍ତୁ ଗୋଟେ ମନ୍ଦିରକୁ ଦେଖିଲେ ଅଟୋମେଟିକ୍ ଆମ ମୁଣ୍ଡ ତଳକୁ ପଳାଉଛି, ହାତ ଯୋଡ଼ି ଯାଉଛି। କେହି ଆମେ ଠାକୁରଙ୍କୁ ଦେଖିନେ, ତେଣୁ ସେ ଗୋଟେ ବିଶ୍ୱାସର ଭାବନା। ବାକି ରହିଲା 100% ଲୋକ ଗୁରୁଜୀଙ୍କ ଦ୍ୱାରା ସକ୍ସେସଫୁଲ୍ ହେଇଛନ୍ତି, ତେଣୁ ଏଇଟା ନିହାତି ସମାଜ ସେବାରେ ଆସିପାରିବ।
ପ୍ରାକ୍ଟିକାଲି ସଫଳ ହେଇଛନ୍ତି କି ଆପଣ?
ପ୍ରାକ୍ଟିକାଲି ବହୁତ ସଫଳ ହେଇଛନ୍ତି। ବହୁତ ଏକ୍ଜାମ୍ପଲ୍, ନମ୍ବର ଅଫ୍ ଏକ୍ଜାମ୍ପଲ୍ ଅଛି, ବଟ୍ ଆମେ ସେଇଟା ଫୋରମ୍ରେ ଆପଣଙ୍କୁ ଜଣାଇ ପାରିବୁ। ଆପଣ ଫୋରମ୍ରେ ଭିଜିଟ୍ କଲେ ଜାଣିପାରିବେ।
କେମିତି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ? ନମ୍ବର?
ଆମକୁ କଣ୍ଟାକ୍ଟ କରିବା ପାଇଁ ଆମର ଦିବ୍ୟ ଗୁରୁଜୀର ଗୋଟେ ୱେବସାଇଟ୍ ଅଛି, ଯେଉଁଟାକି ଆମେ ଆପଣଙ୍କୁ ଅପଡ଼େଟ୍ କରେଇଦେବୁ। ତା ସାଙ୍ଗରେ ଆମର ଗୋଟେ ଫୋନ୍ ନମ୍ବର ଅଛି ଅଫିସର, ସେଇ ଫୋନ୍ ନମ୍ବରରେ ଆପଣ ରେଜିଷ୍ଟ୍ରେସନ୍ ବି କରିପାରିବେ।
ନମ୍ବର ଟିକେ
ଫୋନ୍ ନମ୍ବରଟା,
Phone number, email ID, address.
ହଁ, ଦିବ୍ୟ ଗୁରୁଜୀଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ପାଖରେ ଫୋନ୍ ନମ୍ବର ରହିବ 8079809070।
କହିବେ।
ଆଉ ଥରେ ମୁଁ ଆଉଥରେ କହିଦେଉଛି, ଫୋନ୍ ନମ୍ବର 8079809070। ଆଉ ଇମେଲରେ ଆପଣ କଣ୍ଟାକ୍ଟ କରିପାରିବେ guruji@dibyaguruji.com।
କେମିତି କେମିତି ଲୋକମାନେ ଆପଣଙ୍କ ପାଖକୁ ଯାଇପାରିବେ? କୋଉ କୋଉ ଏରିଆରେ ଗୁରୁଜୀଙ୍କର ଆଭେଲେବିଲିଟି ରହିବ?
ଦେଖନ୍ତୁ, ୱେବସାଇଟ୍ରେ ଆମେ ଯେହେତୁ କରିଦେଇଛୁ, ୱାର୍ଲଡ଼ ୱାଇଡ଼ ଆପଣ ତ ଏଇଟାରେ କଣ୍ଟାକ୍ଟ କରିପାରିବେ। ବାକି ଆପଣଙ୍କ ପାଖରେ ମୋବାଇଲ ନମ୍ବର ରହିଲା, ତେଣୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ପର୍ଟିକୁଲାର କେଉଁ ଏରିଆରୁ। ଯେକୌଣସି ଲୋକ ଫୋନ୍ ନମ୍ବର କିମ୍ବା ମେଲ୍ ଆଇଡ଼ିରେ ଆମ ସହିତ କଣ୍ଟାକ୍ଟ କଲେ ଗୁରୁଜୀ ତା'ର ଉପଚାର କରିପାରିବେ।
କେଉଁ କେଉଁ ସମସ୍ୟା ସବୁ ସମାଧାନ କରିବେ ଆପଣ?
ମଣିଷ ଜୀବନରେ ସମସ୍ୟାର କୌଣସି ମାନେ ପର୍ଟିକୁଲାର କିଛି ନମ୍ବର୍ସ ନାହିଁ। କାହାର ଚାକିରିର ସମସ୍ୟା ଅଛି, କାହାର ଛୁଆ ପିଲାର ସମସ୍ୟା ଅଛି, କାହାର ଘରବାଡ଼ି ସମସ୍ୟା ଅଛି, କାହାର ବହୁତ ପ୍ରକାର ସମସ୍ୟା। ତେଣୁ ପ୍ରତ୍ୟେକ ସମସ୍ୟାର ସମାଧାନ ଗୁରୁଜୀଙ୍କ ପାଖରେ ଅଛି।
ଯଦି କିଛି ଶୁଳ୍କ ଦେଖିବାକୁ ପଡ଼େ ବା ପେମେଣ୍ଟ ପାଇଁ କିଛି ମାଗଣା ସେବା ଦଉଛନ୍ତି?
ବର୍ତ୍ତମାନ ଯେହେତୁ ଆମେ ଦିବ୍ୟ ଗୁରୁଜୀ ଫୋରମଟାକୁ ଓପନ୍ କରୁଛୁ ଆଜି, ତ କିଛି ସମୟ ପାଇଁ, କିଛି ସମୟ that May ବି ମାସେ ହେଇପାରେ, 10 ଦିନ ହେଇପାରେ, ବର୍ଷେ ବି ହେଇପାରେ, ତ ଆମେ ବର୍ତ୍ତମାନ ନିଃଶୁଳ୍କ ରଖୁଛୁ। ତାପରେ ସିଚୁଏସନ୍ ଦେଖିକି କୁହାଯିବ। ହଁ, ଆମର ଯେଉଁ କନସଲଟାଣ୍ଟ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ ଯେଉଁ ଗୁରୁଜୀଙ୍କ ସହିତ କଥା ହେବେ, ତାହା ସମ୍ପୂର୍ଣ୍ଣ ଫ୍ରି। ଯଦି ତାର ଉପଚାର କିଛି କରିବାକୁ ପଡ଼େ, ତାହେଲେ ସେଇଟା ଆପଣ ନିଜେ ଆପଣ ଖର୍ଚ୍ଚ କରି କରିପାରିବେ।
ଲୋକମାନଙ୍କୁ କ'ଣ କହିବେ? କାରଣ ଅନେକ ଏମିତି ଗୁରୁଜୀ ଅଛନ୍ତି ଯିଏକି ସମାଧାନ କରୁଛନ୍ତି। ଆପଣଙ୍କ ପାଖରେ ଏମିତି କ'ଣ ଏକ୍ସଟ୍ରା ଅର୍ଡିନାରୀ ବା ମାନେ ଫେଥ୍ କରିବାର କ'ଣ ଏମିତି ଷ୍ଟ୍ର ଅଛି ବା କି ଅଛି?
ଆମର ଗୋଟେ, ହଁ, ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ଫେଥ୍ କରିବାର ଗୋଟେ ଉପାୟ ଅଛି ଆମ ପାଖରେ। ଆମେ କୌଣସି ଆର୍ଥିକ ସହାୟତା ଚାହୁଁନାହୁଁ, ଜନ ସମାଜ ମଙ୍ଗଳ କରିବା ପାଇଁ ଆସିଛୁ। ତେଣୁ ଯଦି ମୁଁ ଯେକୌଣସି ଲୋକର ଗୁରୁ ଯଦି ମଙ୍ଗଳ କରୁଛନ୍ତି, ତ ଆମକୁ କିଛି କରିବା ଦରକାର ନାହିଁ। ସିଏ ତ ପାଞ୍ଚଟା ଲୋକଙ୍କୁ କହିବେ। ଆମର ଏଇଠି କେବଳ ମୁଦ୍ଦା ହେଲା ଲୋକଙ୍କର ଜନସେବାର ମଙ୍ଗଳ କରିବା।
ସମାଧାନଟା କେମିତି କରୁଛନ୍ତି ମାନେ?
ସମାଧାନ ଡିପେଣ୍ଡ କରୁଛି ଆପଣଙ୍କର ସିଚୁଏସନ୍ ଉପରେ। ସପୋଜ ଆପଣଙ୍କର ଚାକିରି ନାହିଁ, ତା ପାଇଁ କ'ଣ ସମାଧାନ ହେବ, ଗୁରୁଜୀଙ୍କ ନିର୍ଦ୍ଦେଶ ଯାହା ଆସିବ ସେମିତି କୁହାଯିବ। ସେମିତି ପର୍ଟିକୁଲାର କିଛି ଲେଖିକି ରଖାଯାଇନି ଯେ ଚାକିରିର ସମସ୍ୟା ପାଇଁ ଏଇଟା କୁହାଯିବ। ଠାକୁରଙ୍କ ନିର୍ଦ୍ଦେଶ ଗୁରୁଜୀଙ୍କ ପାଖକୁ ଯାହା ଆସିଲେ ସେଇଟା ସେ ଭକ୍ତଙ୍କୁ ଜଣାଇବେ।
କେବଳ ଏଇଟା ଆମେ କହିପାରିବା ସାଧନା ବଳରେ ସେ ଜାଣିପାରୁଛନ୍ତି।
କେବଳ ସାଧନା ବଳରେ ଠାକୁରଙ୍କ ନିର୍ଦ୍ଦେଶରେ ସେ କାମ କରୁଛି। ସେ ମାତ୍ର ତିଳିତ ମାତ୍ର ମଣିଷ, ଠାକୁର ତାଙ୍କୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ସେ ଭକ୍ତମାନଙ୍କ ପାଖରେ ସେଇ ଜିନିଷଟାକୁ ପହଞ୍ଚୁଛନ୍ତି।
ଏମିତି କ'ଣ ଉପଚାର ବିଧି ଯୋଗୁଁ ସେ ଜାଣିପାରୁଛନ୍ତି, ମାନେ କହିପାରିବା ଯେ ଶିବଙ୍କର ଭକ୍ତ?
ତ୍ରିନାଥଙ୍କର
ତ୍ରିନାଥ ସାଧକ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ବିଷୟରେ ତ ଆମେ କିଛି କହିପାରିବାନି ଠାକୁରଙ୍କ ବିଷୟରେ, କିନ୍ତୁ ଠାକୁରଙ୍କର ଯେହେତୁ ସେ ଜଣେ ଭକ୍ତ, ଭଲ ସାଧକ, ତେଣୁ ଠାକୁରଙ୍କ ନିର୍ଦ୍ଦେଶ ଯାହା ଥିବ ସେଇ ହିସାବରେ ସେ ଉପଚାର କରିବେ।
କେବଳ ସାଧନା ଯୋଗୁଁ ଜାଣିପାରୁଛନ୍ତି ନା କିଛି ଆଷ୍ଟ୍ରୋଲୋଜିକାଲ ନଲେଜ ବି?
ନା, କେବଳ ସାଧନା। ସେ କେବଳ ସାଧନା ସମୟରେ ଯେଉଁ ସମୟରେ ଈଶ୍ୱରଙ୍କର ଶକ୍ତି ତାଙ୍କ ପାଖରେ ରହିବ ସେଇ ସମୟରେ ସେ ଉପଚାର କରିପାରିବେ। ମୁଁ ଯେତେବେଳେ ଚାହିଁବି ସେତେବେଳେ ଫୋନ୍ କରିଦେଲେ ହେଇପାରିବନି। ତେଣୁ ସେଇଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କୁ କହି ରଖୁଛୁ, ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ଟେଲିଫୋନିକ୍ ହେଉ କିମ୍ବା ମେଲ୍ରେ ହେଉ, 24 ଘଣ୍ଟା ଭିତରେ ଗୁରୁଜୀ ତାଙ୍କୁ କଲ୍ କରିବେ। ଏମିତି ନୁହେଁ କି ଆପଣ ଫୋନ୍ କଲା ମାନେ ଇମିଡ଼ିଏଟ୍ ଗୁରୁଜୀ ଆପଣଙ୍କୁ ନିର୍ଦ୍ଦେଶ ଦେଇଦେବେ, କାରଣ ସେଇ ସମୟରେ ତାଙ୍କର ଠାକୁରଙ୍କ ନିର୍ଦ୍ଦେଶ ଥାଇପାରେ ନଥାଇପାରେ। ତେଣୁ ଆପଣ ରେଜିଷ୍ଟ୍ରେସନ କଲା ପରେ ଗୁରୁଜୀଙ୍କ ପାଖରେ ଯେତେବେଳେ ନିର୍ଦ୍ଦେଶ ଆସିବ ପର୍ଟିକୁଲାରଲି ସେଇ ଲୋକ ପାଇଁ, ସେଇ ଲୋକକୁ ଫୋନ୍ କରିକି ତାର ନିର୍ଦ୍ଦେଶ ତାଙ୍କୁ ଶୁଣାଯିବ।